ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ। ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର କୁମାର ମହାନ୍ତି ବିଜୟୀ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର କୁମାର ମହାନ୍ତି ୧୬୫୪୮ଟି ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସୂର୍ଯ୍ୟ ନାରାୟଣ ରଥ ୧୧୨୪୨ଟି ଭୋଟ ପାଇଥିଲେ। ନରେନ୍ଦ୍ର କୁମାର ମହାନ୍ତି ୫୩୦୬ଟି ଅଧିକା ଭୋଟ ପାଇ ବିଜୟୀ ହୋଇଥିଲେ। ଜୟପୁର ସହର ବାସିନ୍ଦା ପରିବର୍ତ୍ତନ ଚାହୁଁଥିଲେ, ତାହା ହିଁ ହେଲା ବୋଲି ବିଜୟୀ ନରେନ୍ଦ୍ର କୁମାର ମହାନ୍ତି ପ୍ରକାଶ କରିଛନ୍ତି।
ଜୟପୁର ଜନତା ଯେଉଁ ଏକ୍ସପେକ୍ଟେସନ୍ କରୁଥିଲେ, ତାଙ୍କର ଆଶୀର୍ବାଦରେ ଆଜି ଏହି ରେଜଲ୍ଟ ମିଳିଛି। ଆଉ ଖୁସି ଲାଗୁଛି ଯେ ଜୟପୁର ଲୋକମାନେ ଚେଞ୍ଜ ଚାହୁଁଥିଲେ, ୟଙ୍ଗ ଡାଇନାମିକ୍ ଲୋକମାନଙ୍କୁ ଚାହୁଁଥିଲେ, ମାନେ ଯାହାର ଦାଗ ନଥିବ ସେମିତି ଲୋକ ଚାହୁଁଥିଲେ, ଆଉ ସେଇଟା ହିଁ ହେଲା। ବହୁତ ରହିବ, କାହିଁକି ଲୋକଙ୍କର ଏକ୍ସପେକ୍ଟେସନ୍ ଲାଷ୍ଟ 20 ବର୍ଷ ହେଲା ଯେଉଁ ଏକ୍ସପେକ୍ଟେସନ୍ ଥିଲା, ପୁରୁଣା କାଉନସିଲ୍ ସେମାନେ ପୁରା କରିନଥିଲେ। ଲୋକଙ୍କର ବହୁତ ସାରା ଏକ୍ସପେକ୍ଟେସନ୍ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସିଏ ମୋତେ ଶକ୍ତି ଦିଅନ୍ତୁ କି ଜୟପୁର ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି, ତାର ଉପରେ ମୁଇଁ ଖଡ଼ା ଉତରିବି।